ମାଫିଆମାନଙ୍କର ରାଜ। ମାତିଛନ୍ତି ଖଣି ଲୁଟେରା, ଲୁଟ୍ ହେଉଛି ମାଙ୍କଡା ପଥର। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଖୋର୍ଦ୍ଧା, ଟାଙ୍ଗୀ ଓ ଚିଲିକା ତହସିଲ ଅଞ୍ଚଳରେ ବେଆଇନ ଭାବରେ ମାଙ୍କଡା ପଥର ଚୋରା ଚାଲାଣ ବଢ଼ିବାରେ ଲାଗିଛି। ମାଫିଆମାନେ ରାଜସ୍ୱ ଜମି ଓ ଜଙ୍ଗଲକୁ ନଷ୍ଟ କରି ଖୋଳି ଚାଲିଛନ୍ତି ପଥର ଖଣି। ବେଆଇନ ଭାବରେ ହେଉଛି ଏହି ଖଣି ଲୁଟ୍। ମାଫିଆମାନେ ଦିବାଲୋକରେ ଜେସିବି, ପଥର କଟା ମେସିନ୍, ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି ପଥର ଓ ମୋରମ। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନିରାକାରପୁର ରାଜସ୍ୱ ସର୍କଲ ରାହୁଳ ହଜାରେ ଥିବା ସରକାରୀ ଜମି। ମାଫିଆମାନେ କିପରି ଖୁଲ୍ଲମଖୁଲ୍ଲା ଭାବରେ ମୋରମ ଓ ପଥର ଲୁଟ୍ କରି ନେଉଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀ ଖଣି ଉପରେ ବାରମ୍ବାର ଚଢ଼ଉ କରୁଥିବା ବେଳେ ଖଣି ମାଫିଆଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ମାଫିଆମାନେ ବେଫିକର ଭାବରେ ଖଣି ଲୁଟ୍ରେ ଲାଗି ପଡ଼ିଛନ୍ତି। ଖଣି ଲୁଟ୍ରେ ସମ୍ପୃକ୍ତ ଥିବା ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।